ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ବାପା ସସ୍ପେଣ୍ଡ ହେବ? ଆ ଥୁ। ଇଏ ଭୁବନେଶ୍ୱରବାସୀ ସବୁ ଇଣ୍ଟେଲେକ୍ଚୁଆଲ ଜଟଣୀ ଫଟଣୀ ସବୁ ଗୋଟେ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହଉଛି। 60 ବର୍ଷ କିଏ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯିଏ ଆଇଛନ୍ତି, କିଏ ଲୋକ ବୁହାଇକି ଆଣିଛି ଏରୋଡ୍ରମକୁ? କିଏ କଂଗ୍ରେସ ପତାକା ବଞ୍ଚେଇଛି? କିଛି ଦୋଷ ନାହିଁ। ମୋ ପୁଅ ପାଇଲା ଟିକେଟ, ତମେ ସସ୍ପେଣ୍ଡ କରିବ? ଭଗବାନ ବିଚାର କରିବେ।
ଏବେ ଆପଣ ଓପନଲି କଣ ପୁଅ ପାଇଁ ପ୍ରଚାର କରିବେ?
କିଏ ସେ? ମୁଁ ଓପନ ଯିବିନି, କୋଉ ଦଳକୁ ଯିବିନି, କଂଗ୍ରେସରେ ରହିବି। ଲେଖିବି ହାଇକମାଣ୍ଡକୁ, କଣ ପାଇଁ ଅନ୍ୟାୟରେ ତମେ ସସ୍ପେଣ୍ଡ କରିଛ? କଣ ଦୋଷ ମୋର? ନବୀନ ପଟ୍ଟନାୟକ ଟିକେଟ ଦେଲା ପୁଅକୁ, ତମେ ସସ୍ପେଣ୍ଡ କରିବ?
ସାର୍, ଷଡ଼ଯନ୍ତ୍ର ହେଇଛି କି?
ଆଉ ଷଡ଼ଯନ୍ତ୍ର ହେଇନି, କଣ ଫୁଲ ଯନ୍ତ୍ର ହେଇଛି?
ସାର୍, ଗମାଙ୍ଗ ଫ୍ୟାମିଲି ମଧ୍ୟ ବାପା
ଆରେ ଶୁଣୁ, ସସ୍ପେଣ୍ଡ ଆ
ସାର୍, କଣ?
ଆଗ ପୁଅ, ଆମେ ଖଣ୍ଡାୟତ ଲୋକ। ଆମେ ଭୁଲ କରିବୁନି, କାହାକୁ ହାତ ପତେଇବୁନି, କାହା ପାଖେ ଇଜ୍ଜତ ଦବୁନି।
ସୁରାଇ ଆପଣ
ଏ ଇଜ୍ଜତ କଂଗ୍ରେସ ନେଇଛି ଅନ୍ୟାୟରେ। ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ବାପା ସସ୍ପେଣ୍ଡ ହେବ? ଆ ଥୁ।
ଗମାଙ୍ଗ ଫ୍ୟାମିଲି ସ୍ୱାମୀ ଥିଲା କଂଗ୍ରେସରେ, ବିଜେଡିରେ ବାପା ଥିଲେ, ସ୍ତ୍ରୀ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଗଲା, ଆପଣଙ୍କୁ କାହିଁ ସସ୍ପେଣ୍ଡ କରାଗଲା?
ମୁଁ ସେଗୁଡ଼ା ଜାଣିନି। ସେ କି କମ୍ପ୍ଲେନ ଦବ, ସେଗୁଡ଼ା କଣ କରିବ?
ଶରତ ପଟ୍ଟନାୟକ କହୁଛନ୍ତି ଏ ବିଷୟରେ କିଛି ଜାଣିନାହାନ୍ତି ଯେ
ନା, ସେ ଶୋଇଥିଲେ ଉଠିଲେ, ସେ ଶୋଇଥିଲେ ଉଠିଲେ। ସୁର ରାଉତରାୟକୁ 6 ବର୍ଷ ସସ୍ପେଣ୍ଡ କରାହଉଛି, ସେ ଜାଣିନଥିଲେ? ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଏ ଆସିକି ଲେଖିବୁ ମତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି, ମୁଁ କିଛି ଭୁଲ କରିନି, ମୁଁ କୋଉ ଦଳ ପ୍ରଚାରକୁ ଯାଇନି। ଆଉ ମୋ ପୁଅ ସେ, ମୁଁ କହିବି ମୋ ପୁଅ ନୁହଁ।
କଂଗ୍ରେସ ଭବନ ମନା।
60ଟା ଭବନ, ଗୋଟାଏ ଭବନ ସେ ଥିଲା, 60 ଭବନ।
ସୁର ଭାଇ, ବିଜେଡି ଆପଣଙ୍କ ପୁଅକୁ ଟିକେଟ ଦେଲା ପରେ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା କି କଂଗ୍ରେସ ଭବନରେ?
ହଁ ପରା, ହଁ, ସେଇଆ ହେଇଛି। ନବୀନ ପଟ୍ଟନାୟକ ମୋ ପୁଅକୁ ଟିକେଟ ଦେଲା ତାର ଯୋଗ୍ୟତା ଦେଖି। ତାର ଏତେ ଲୋକ ଥିଲେ, ଏତେ ଲିଡର ଥିଲେ ବିଜେଡିର, ସେ ମୋ ପୁଅକୁ କାହିଁ ଦେଲା? ତାର ଦେଖିଲା କିଛି କ୍ୱାଲିଟି ଅଛି। ଆଉ ସେଥିରେ ମୋର ଦୋଷ କଣ?
ଆତ୍ମାରୁ କୁହନ୍ତୁ, ଦୁଃଖ ଲାଗୁଛି ଆଜି ସସ୍ପେଣ୍ଡ ହେଇଛନ୍ତି?
ହବନି। ଗୋଟେ 60 ବର୍ଷ ଦଳ ପାଇଁ କାମ କରିଛି, ଡେ ଆଣ୍ଡ ନାଇଟ୍, ହବନି। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତମେ ବିଚାର କରିବ ଏ ଯୋଉ ଅନ୍ୟାୟ କରିଛନ୍ତି ଏମାନେ। ପୁଅକୁ ନବୀନ ଟିକେଟ ଦେଲା, ଇଏ ସସ୍ପେଣ୍ଡ କରେ ମତେ 60 ବର୍ଷ କାଳ।